ପରିବାର ବିଷୟରେ ହେଲା। ପରିବାର କଣ ତୁମେ ସବୁ ଜାଣିଛ? ପରିବାର କିଏ କିଏ ସବୁ ରୁହନ୍ତି କହିଲ? ତୁମେ ଛିଡ଼ା ହୁଅନି, ତୁମେ ଛିଡ଼ା ହୁଅ। ଆଉ ତୁମେ ଛିଡ଼ା ହୁଅ। ତୁମ ପରିବାରରେ କିଏ କିଏ ସବୁ ରୁହନ୍ତି କହିଲ? ତୁମ ପରିବାରରେ କିଏ କିଏ ଅଛନ୍ତି?
ମୋ ଭାଇ, ମୁଁ, ମୋ ମା, ମୋ ବାପା, ମୋ ଠାକୁର, ମୋ ଠାକୁର।
ହଉ, ବସି ପଡ଼। ତୁମେ ଛିଡ଼ା ହୁଅ। ତୁମ ପରିବାରରେ କିଏ କିଏ ସବୁ ଅଛନ୍ତି?
ବାପା, ମା, ଜେଜେ, ଜେଜେମା, ଦେଇ, ମୁଁ, ଆମ ଝିଅ, ସାନ ବାପା, ସାନ ମା, ସାନ ଭାଇ, ସାନ ଭଉଣୀ।
ବସି ପଡ଼। ତୁମେ ଛିଡ଼ା ହୁଅ। ତୁମ ପରିବାରରେ କିଏ କିଏ ସବୁ ଅଛନ୍ତି?
ବାପା, ମା, ମୁଁ, ମୋ ଜେଜେବାପା, ଜେଜେମା।
ହଉ, ବସ। ଆଜି ଆମେ ପଢିବା ସେଇ ପରିବାର ବିଷୟରେ, ହେଲା। ଇଏ କିଏ? ଜେଜେ। ଜେଜେ କଣ କରନ୍ତି? ଗପ କହନ୍ତି। ଇଏ କିଏ? ଜେଜେମା କଣ କରନ୍ତି? ଆଉ ପୁରାଣ ପଢନ୍ତି ନା ରାତିରେ? ଇଏ କିଏ? ବାପା କଣ କରନ୍ତି? କାମ କରନ୍ତି। ଇଏ କିଏ? ମା କଣ କରନ୍ତି? ମା କଣ କରନ୍ତି? ଘର କାମ କରନ୍ତି। ଘରର ସବୁ କାମ କରନ୍ତି ସିଏ, ହେଲା। ଘର ଝାଡୁ କରନ୍ତି, ବାସନ ମାଜନ୍ତି, ତୁମ ଡ୍ରେସ ସବୁ ସଫା କରିଦିଅନ୍ତି ନା? ତୁମ ସବୁ ଧୋଇ ଦିଅନ୍ତି ନା? ତାହେଲେ ମା କଣ ଅଧିକ କାମ କରନ୍ତି ନା? ଇଏ କିଏ? ଭାଇ କଣ କରନ୍ତି? ଭାଇ କଣ କରନ୍ତି? ତୁମ ମାନଙ୍କୁ ସବୁ ପାଠ ପଢାନ୍ତି, ତୁମ ସହିତ ଖେଳନ୍ତି ନା? ଇଏ କିଏ? ତୁମ ସମସ୍ତଙ୍କର ଭଉଣୀ ଅଛି? ଭଉଣୀ କଣ କରନ୍ତି? ତୁମ ସହିତ ଖେଳନ୍ତି ନା? ତୁମକୁ ପାଠ ପଢାନ୍ତି ନା? ହଉ, ତାହେଲେ ପରିବାର ଆମର ଅଛି। ଆମେ ଦିଟା ପରିବାର ବିଷୟରେ ଆଜି ପଢିବା, ଗୋଟେ ବଡ ପରିବାର ଆଉ ଗୋଟେ ଛୋଟ ପରିବାର, ହେଲା। ବଡ ପରିବାରରେ କିଏ କିଏ ରୁହନ୍ତି? ବଡ ପରିବାର ରୁହନ୍ତି ବାପା, ମା, ଜେଜେ, ଜେଜେମା, ଦାଦା, ଖୁଡି, ଭାଇ, ଭଉଣୀ, ଆଉ କିଏ? ସାନ ବାପା, ବଡ ବାପା ସବୁ ରୁହନ୍ତି ନା? ଆଉ ଛୋଟ ପରିବାରରେ କିଏ ରୁହନ୍ତି? ବାପା, ମା ଆଉ ଭାଇ, ଭଉଣୀ, ହେଲା। ମୁଁ କିଛି ଯୋଉ ଫ୍ୟାମିଲିର ପପେଟ୍ସ ବନେଇଛି, ହେଲା, ପେପରରେ। ପଚାରିବି, ତମେ ସବୁ କହିବ। ଇଏ କିଏ? ଜେଜେ। ଜେଜେ କଣ କରନ୍ତି? ଗପ କୁହନ୍ତି। ଇଏ କିଏ କହିଲ? ଇଏ କିଏ? ଜେଜେମା। ଜେଜେମା କଣ କରନ୍ତି? ଗପ କୁହନ୍ତି, ପୁରାଣ ପଢନ୍ତି। ଇଏ କିଏ? ବାପା। ବାପା କଣ କରନ୍ତି? କାମ କରନ୍ତି। କାମ କରିକି ପଇସା ଆଣନ୍ତି ନା? ପଇସା ଆଣି କଣ କରନ୍ତି? ତୁମର ପାଠ ପଢା ସବୁ ଲାଗେ ନା? ଇଏ କିଏ? ମା। ମା କଣ କରନ୍ତି? ମା ଘରର ସବୁ କାମ କରନ୍ତି। ଇଏ କିଏ? ଭାଇ। କଣ କରନ୍ତି? ମୋ ପାଠ ପଢନ୍ତି, ଖେଳନ୍ତି। ଇଏ କିଏ? ଭଉଣୀ। ଭଉଣୀ କଣ କରନ୍ତି? ପଢନ୍ତି, ଖେଳନ୍ତି, ସବୁ କରନ୍ତି, ହେଲା। ଆଜି ପରିବାର ବିଷୟରେ ବୁଝିପାରିଲ? ପରିବାର କିଏ କିଏ ରୁହନ୍ତି ସବୁ? ଭେରି ଗୁଡ, ସବୁ ଗୁଡାକ ଶୁଣାଗଲା, ସବୁ କହିଦେଲେ। ବୁଝିପାରିଲ ସମସ୍ତେ? ସମସ୍ତଙ୍କୁ ଭଲ ଲାଗିଲା? ସମସ୍ତେ ପରିବାର ବିଷୟରେ ଜାଣିଲ?